ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ଅଧିକ ଗୁରୁତ୍ୱ ବା ଅଧିକ ପ୍ରାଧାନ୍ୟ ଦେଇଛନ୍ତି, ସେ ସମ୍ପର୍କରେ ଆମେ ଆମର ଚର୍ଚ୍ଚା ଆରମ୍ଭ କରିବା। ପ୍ରଥମେ ନଜର ପକାଇବା ଦୈନିକ ସମାଜର ପ୍ରଥମ ପୃଷ୍ଠା। ଦୈନିକ ସମାଜର ପ୍ରଥମ ପୃଷ୍ଠାରେ ଯଦି ଦେଖିବା, ତିନି ଚାରୋଟି ଖବର ରହିଛି ଏବଂ ସବୁଠୁ ବଡ଼ ଖବର ହେଉଛି ଯେ ଫେରିଲା ରାତି କର୍ଫ୍ୟୁ, ସପ୍ତାହାନ୍ତ ବନ୍ଦ। ଏ ଖବରଟିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ଦେଖିଛି ଏବଂ ପ୍ରଥମ ଖବର ହିସାବରେ ସ୍ଥାନିତ କରିଛି। ସଂକ୍ରମଣର ଦ୍ରୁତ ଗତିକୁ ଦେଖିକି କଟକଣାକୁ କଠୋର କରାଯାଇଛି। ଏ ଖବରର ନିର୍ଯାସ ହେଉଛି ସେଇଆ। 17ରୁ 10 ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର ସାପ୍ତାହିକ ସଟ୍ଡାଉନ୍ ହେବ। 10 ଜିଲ୍ଲାରେ ବଦଳିଲା ରାତି କର୍ଫ୍ୟୁ ସମୟ, ଏଣିକି ସନ୍ଧ୍ୟା 6ରୁ ସକାଳ 5 ହେବ। 17ରୁ ଅବଶିଷ୍ଟ 20 ଜିଲ୍ଲାର ସବୁ ସହରରେ ରାତ୍ରିକାଳୀନ କର୍ଫ୍ୟୁ ହେବ। ଏ ଖବରକୁ ବିସ୍ତୃତ ଭାବରେ ଏଠି ରଖିଛି ଏବଂ 15 ଦିନରେ କେମିତି ସ୍ଥିତି ଅଣାୟତ୍ତ ହେଇଛି, ସେ ସମ୍ପର୍କିତ ରିପୋର୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି। ରାଜ୍ୟ ମାଟ୍ରିକ ଏବଂ +2 ପରୀକ୍ଷା ସ୍ଥଗିତ, ଇଏ ଏକ ବଡ଼ ଘୋଷଣା ସମସ୍ତ ପରୀକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କ ପାଇଁ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ତେଲେଙ୍ଗାନାରୁ ଧରାପଡ଼ିଲା ହାଇଦର ଏବଂ ଏହି ପ୍ରକାର ଯେଉଁ ଖବରଟି ଲଗାତାର ଭାବେ ରହିଥିଲା ହାଇଦରକୁ ଫେରାରକୁ ନେଇକି, ହାଇଦର କିଏ ଲେଖୁଥିଲା ବାଂଲାଦେଶ ପଳେଇଲାଣି, କିଏ ଲେଖୁଥିଲା ହାଇଦ୍ରାବାଦରେ ଲୁଚିଛି, କିଏ ଲେଖୁଥିଲା କୌଣସି ବିଦେଶକୁ ପଳେଇଲାଣି, ଯାହାକି କୌଣସି ଟେର ପାଉନି ପୋଲିସ। କିନ୍ତୁ ଏସବୁଥିରେ ଯେଉଁ ଆକଳନ ଆଶଙ୍କାରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ହାଇଦରକୁ ପୋଲିସ ଶେଷରେ ଗିରଫ କରିବାରେ ସକ୍ଷମ ହୋଇଛି। ଇଏ ଗୋଟେ ବଡ଼ ଖବର, ୟାକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ଦୈନିକ ସମାଜ। ଦୈନିକ ସମାଜର ଯଦି ଆମେ ତୃତୀୟ ପୃଷ୍ଠାକୁ ଆସିବା, ଯେ ଉପନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ପିପିଲି ଉପନିର୍ବାଚନ ବାତିଲ ହେଇଛି, ସେ ସମ୍ପର୍କିତ ଖବରକୁ ସ୍ଥାନିତ କରାଯାଇଛି। ପିପିଲିରେ କିଏ କଂଗ୍ରେସର ପ୍ରାର୍ଥୀ ହେବ ସେ ନେଇକି ମଧ୍ୟ ଗୋଟିଏ ଖବରଟି ଏଠି ରଖାଯାଇଛି। ରାଜନୈତିକ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର କଂଗ୍ରେସ ପାଇଁ ଅନ୍ତତଃ ପକ୍ଷେ। ଇଏ ପ୍ରମୁଖ ଖବର ଆମେ ଦୈନିକ ସମାଜର ତୃତୀୟ ପୃଷ୍ଠା ଦେଖୁଥିଲେ। ଏବେ ଦୈନିକ ସମାଜର ଯଦି ପଞ୍ଚମ ପୃଷ୍ଠାକୁ ଆସିବା, ଦେଶ ବିଦେଶ ପୃଷ୍ଠାକୁ, ଏଠି ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ପରୀକ୍ଷା ଉପରେ କରୋନା ମାଡ଼, ଏହି ଶୀର୍ଷକରେ ଖବରଟି ରହିଛି। କରୋନାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା ହେଉ, ଉଦ୍ଧବ ଠାକରେ ଯିଏ ରହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଇ ହିସାବରେ ଦୈନିକ ସମାଜ ଏଠି ସ୍ଥାନିତ କରିଛି। ଏବଂ ଅନେକ ଗୁଡ଼ିଏ ଖବର ଯଦି ସେଇ ପୃଷ୍ଠାରେ ଆମେ ଦେଖିବା, ରାଜନୈତିକ ଦଳକୁ ଇସିଙ୍କ ନିର୍ଦ୍ଦେଶ, କଡ଼ାକଡ଼ି କର କରୋନା କଟକଣା। କାରଣ କରୋନାକୁ ନେଇକି ଯଦି ଖବର ଗୁଡ଼ିକ ପର୍ଯ୍ୟବେସିତ ହେଇଛି, ଅନ୍ୟପଟେ ନିର୍ବାଚନ ମଧ୍ୟ ଜାରି ରହିଛି ୱେଷ୍ଟବେଙ୍ଗଲରେ, ସେଇ ଖବରକୁ ମଧ୍ୟ ଯେ କଟକଣାକୁ କିଭଳି ଭାବରେ ଆହୁରି କଡ଼ାକଡ଼ି କରାଯିବ, ବହୁତ ଦିନ ପରେ ବିଳମ୍ବରେ ଇସିଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଆରମ୍ଭ ହୋଇଯାଇଛି, ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ତାର ଏହି ପୃଷ୍ଠାରେ ସ୍ଥାନ ଦେଇଛି। ସେଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠା ଯେଉଁଟା ବଡ଼ ଖବର ହିସାବରେ ସ୍ଥାନ ପାଇଛି, ପୋଲିସ ପଞ୍ଝାରେ ହାଇଦର, ଅର୍ଥାତ୍ ହାଇଦର ଖବରଟିକୁ ଦୈନିକ ସମାଜ ଟିକେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖିଥିବା ବେଳେ ଦୈନିକ ସମ୍ବାଦ ତାକୁ ମାଷ୍ଟର ହେଡ଼ଲାଇନ୍ ରଖିଛି ଯେ ତେଲେଙ୍ଗାନାରୁ ଧରାପଡ଼ିଲା ଏବଂ ଓଡ଼ିଶା ଅଣାଯିବ, ଏ ଖବରଟିକୁ ବଡ଼ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମ୍ବାଦ। 17ରୁ ରାତି କର୍ଫ୍ୟୁ ହେବ ଏବଂ ରାତି କର୍ଫ୍ୟୁ ପୁଣି ଥରେ ଓଡ଼ିଶାକୁ ଫେରିଛି, ଓଡ଼ିଶା ସମ୍ପର୍କିତ ପୁରା ଖବରଟିକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରାଯାଇଛି। ଶିଶୁଙ୍କ ପ୍ରତି ବିପଦ ବଢ଼ୁଛି, ଏକ ଗୁରୁତ୍ୱପୂର୍ଣ୍ଣ ଖବର ବା ସମ୍ବେଦନ ସୂଚକ ଖବରଟିଏ ରହିଛି ଯେ ଅଧିକ ଆଗରୁ ମାନେ ଦ୍ୱିତୀୟ ଲହରରେ ଯେତିକି ଯୁବପିଢ଼ି ସଂକ୍ରମିତ ହେଉଥିବ, ମାନେ ଏବେ ହେବାର ନଜରକୁ ଆସିଛି, ଶିଶୁମାନେ ମଧ୍ୟ ସଂକ୍ରମିତ ହେବାର ନଜରକୁ ଅଧିକ ଭାବରେ ଆସିଛି। ତେଣୁ ଏ ଖବରଟିକୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ନିଆଯାଇଛି। ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା ସ୍ଥଗିତ ହେଲା, ଏ ଖବରକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ସମ୍ବାଦ। ପିସିସି ସଭାପତି ଅସୁସ୍ଥ ଏବଂ ହସ୍ପିଟାଲରେ ଭର୍ତ୍ତି, ଏ ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ଦୈନିକ ସମ୍ବାଦ। ଦୈନିକ ସମ୍ବାଦର ତୃତୀୟ ପୃଷ୍ଠା ଦେଖିବା, ତାର ଯେଉଁ ଗୋଟେ ଖବର ରହିଛି, ସୁନ୍ଦରଗଡ଼ ଜିଲ୍ଲାପାଳ କାହାର ନିର୍ଦ୍ଦିଷ୍ଟ ଜଣେ ଠିକାଦାରଙ୍କର ଗାଡ଼ି ଚଢ଼ୁଛନ୍ତି, ସେ ସମ୍ପର୍କିତ ଗୋଟେ ଖବର ରହିଛି, ଜିଲ୍ଲାପାଳଙ୍କ ପାଇଁ କ'ଣ ଗାଡ଼ି ନାହିଁ ବୋଲି ଶୀର୍ଷକରେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦେଖିବା, ନୂଆ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କର, ଜିଲ୍ଲାପାଳ ଏସ୍ପିଙ୍କୁ ମୁଖ୍ୟ ସଚିବଙ୍କର ନିର୍ଦ୍ଦେଶ। ବରିଷ୍ଠ ଆଇଏଏସ୍ ଅଫିସରମାନଙ୍କୁ କୋଭିଡ ପରିଚାଳନାର ଦାୟିତ୍ୱ ଦିଆଯାଇଛି, ସେ ଖବରଟିକୁ ରଖାଯାଇଛି। ବଢ଼ି ଚାଲିଛି ପଜିଟିଭ୍ ଟେଷ୍ଟର ରେଟ୍, ତାକୁ ଗୋଟେ ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ କରାଯାଇଛି ଦୈନିକ ସମ୍ବାଦରେ ଖବରରେ। ଏବଂ ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଟୀକାକରଣ କେନ୍ଦ୍ର 700କୁ ଖସି ଆସିବ, ମାନେ 1500 1700 ଟୀକାକରଣ କେନ୍ଦ୍ର ଯେତେବେଳେ ଚାଲୁଥିଲା, ବର୍ତ୍ତମାନ ଟୀକାର ଅଭାବକୁ ଅଣଦେଖା କରାଯାଉଛି ବା କେନ୍ଦ୍ର ସରକାରଙ୍କ ତରଫରୁ ଆବଶ୍ୟକ ମୁତାବକ ଟୀକା ପହଞ୍ଚି ପାରୁନି, ତେଣୁ ଟୀକାକରଣ କେନ୍ଦ୍ର ଆଜି 700 ହେଇଯାଇପାରେ, ଏ ପ୍ରକାର ଗୋଟେ ସମ୍ଭାବନା ସୂଚକ ଖବରଟିଏ ମଧ୍ୟ ଦୈନିକ ସମ୍ବାଦ ତାର ପୃଷ୍ଠା 3ରେ ସ୍ଥାନ ଦେଇଛି। ସେଭଳି ଭାବରେ ପୃଷ୍ଠା 5କୁ ଯଦି ଆମେ ଆସିବା, ଦୈନିକ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଯେଉଁଟା ଯାହା ରହିଛି ଏବଂ ଏଥିରେ ପ୍ରମୁଖ ଖବର ହେଉଛି କେବଳ କୋଭିଡ଼। ଏ କୋଭିଡ଼ ସଂକ୍ରାନ୍ତ ତିନୋଟି ବଡ଼ ଖବର ଏଥିରେ ସ୍ଥାନିତ ହୋଇଛି ଯେ ଦିଲ୍ଲୀ ଏବଂ ୟୁପିର ସ୍ଥିତି ଅଣାୟତ୍ତ ହୋଇଛି ଏବଂ ଗୋଟେ ଷ୍ଟାଟିଷ୍ଟିକାଲ ରିପ୍ରେଜେଣ୍ଟେସନ୍ ମଧ୍ୟ ଦିଆଯାଇଛି ଭାରତରେ କୋଭିଡ଼ କେମିତି ଦ୍ରୁତ ସଂକ୍ରମଣ ହେଇଛି।
5ଟି ରାଜ୍ୟରେ ଶତକଡ଼ା 68% ସକ୍ରିୟ ମାମଲା ରହିଛି। ବାକି ଅନ୍ୟ ରାଜ୍ୟଗୁଡ଼ିକର ସ୍ଥିତି ସହିତ ତାକୁ ଗୋଟେ କମ୍ପାରେଟିଭ୍ ଷ୍ଟୋରି କରାଯାଇଛି। ଏବଂ 11.4 କୋଟି ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟୀକା ଦିଆଯାଇଛି, ଏ ଖବରଟିକୁ ରଖାଯାଇଛି। ଏବଂ ଭାରତରେ ଦୈନିକ କରୋନାର ଗ୍ରାଫ କୁଆଡ଼କୁ ଯାଉଛି ଏବଂ ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ବର୍ତ୍ତମାନ ଭାରତ ହେଇଛି। ଶିଶୁଙ୍କୁ କରୋନା ନେଇକି ବର୍ତ୍ତମାନ ଅଧିକ ଭାବରେ ଚିନ୍ତା ହେଇଛି ଏବଂ ବ୍ରାଜିଲରେ 2000ରୁ ଅଧିକ ଶିଶୁଙ୍କର ମୃତ୍ୟୁବରଣ କରିବା ଘଟଣାକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରାଯାଇଛି ଦେଶ ବିଦେଶ ପୃଷ୍ଠାରେ ଦୈନିକ ସମ୍ବାଦର। ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ବଡ଼ ଖବର ରହିଛି ଗାଙ୍ଗଷ୍ଟର ହାଇଦର ତେଲେଙ୍ଗାନାରୁ ଗିରଫ। ଦୈନିକ ସମ୍ବାଦ ଭଳି ମାଷ୍ଟର ହେଡ଼ଲାଇନ୍ ମଧ୍ୟ ଏଠି ରଖାଯାଇଛି ହାଇଦରକୁ ନେଇକି। ଏବଂ 17ରୁ ରାଜ୍ୟବ୍ୟାପୀ ରାତି କର୍ଫ୍ୟୁ, ଏହି ଖବରଟିକୁ ମଧ୍ୟ ଅନ୍ୟ ସମସ୍ତ ଖବରକାଗଜ ପ୍ରଥମ ପୃଷ୍ଠାରେ ନେଇଛନ୍ତି। ଦୈନିକ ସକାଳ ବି ଏଟାକୁ ବଡ଼ ଧରଣର ଖବର ହିସାବରେ ନେଇଛି ଏବଂ ଟିକେ ଏଭଳି ଭାବରେ ପଏଣ୍ଟ ଆଉଟ୍ କରାଯାଇଛି ଯେ ଅନ୍ତତଃ ପକ୍ଷେ କର୍ଫ୍ୟୁ ସମ୍ପର୍କରେ ଲୋକ ଜାଣିବା ପାଇଁ ସହଜ ହେବ ଯେ କେଉଁ କେଉଁ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଅଛି, କେଉଁ କେଉଁଠି ଯେଉଁ ରହିଛି ରାତ୍ରି କର୍ଫ୍ୟୁ, ତାର ସମୟ ସୀମା କ'ଣ ରହିଛି, ତାକୁ ବିସ୍ତୃତ ଭାବରେ ଏଠି ସ୍ଥାନିତ କରାଯାଇଛି। 3000 ମୁହାଁ ଦୈନିକ ସଂକ୍ରମଣ ବର୍ତ୍ତମାନ ହେଲାଣି ଓଡ଼ିଶାରେ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ଦେଶରେ ସଂକ୍ରମଣ 2 ଲକ୍ଷ କ୍ରସ୍ କରିଗଲା, ଏ ଖବରକୁ ମଧ୍ୟ ଦିଆଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେଉଁ ରହିଛି ଯେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇକି ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା ସ୍ଥଗିତ, ଏହାକୁ ମଧ୍ୟ ପ୍ରାଥମିକ ଖବର ହିସାବରେ ରଖିଛି। ଏବଂ ପିପିଲି ମୁକାବିଲା ଏହି ଶୀର୍ଷକରେ ଖବରଟି ରଖିଛି, ଯୁଦ୍ଧରେ ମଧ୍ୟାନ୍ତର ଏବଂ ନିର୍ଣ୍ଣୟ ବାକି, ଅର୍ଥାତ୍ ପୁଣି ଥରେ କେବେ ନିର୍ବାଚନ ତାରିଖ ଘୋଷଣା ହେବ ତାକୁ ସମସ୍ତେ ଅପେକ୍ଷା। ଗୋଟେ ପ୍ରକାର ବର୍ତ୍ତମାନ ଗୋଟେ ବିରାମ ଅଛି ବା କିଛି ସମୟ ପର୍ଯ୍ୟନ୍ତ ବର୍ତ୍ତମାନ ଉଭୟ ରାଜନୈତିକ ଦଳ ଯେଉଁମାନେ ପ୍ରତିଦ୍ୱନ୍ଦିତାରେ ଅବତୀର୍ଣ୍ଣ ହୋଇଥିଲେ ସେମାନଙ୍କ ପାଇଁ ଗୋଟେ ବିଶ୍ରାମ ସମୟ ବର୍ତ୍ତମାନ ମିଳିଛି। ଏ ଖବରଟିକୁ ମଧ୍ୟ ପ୍ରଥମ ଖବର ହିସାବରେ ସ୍ଥାନ ଦେଇଛି ଦୈନିକ ସକାଳ। ଦୈନିକ ସକାଳର ତୃତୀୟ ପୃଷ୍ଠା ଯଦି ଦେଖିବା, ଟୀକା ସମ୍ପର୍କିତ ଖବରକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ନେଇଛି। ଏଠି ଅନିଶ୍ଚିତତାରେ ଟୀକାକରଣର ଲକ୍ଷ୍ୟ, ପୁଣି କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ଦିଆଯାଇଛି। ଏବଂ କୋଭିଡ଼ ମୁକାବିଲା ପାଇଁ ସରକାରଙ୍କର ପ୍ରସ୍ତୁତି, 21 IASକୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି, ଏହାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ 3 ନମ୍ବର ପୃଷ୍ଠାରେ ସକାଳ ରଖିଛି। ସକାଳର ଯଦି ସପ୍ତମ ପୃଷ୍ଠାକୁ ଯିବା, ଆମେ ଦେଶ ବିଦେଶ ଖବର ଦେଖିବା, ତାହେଲେ ଦେଶ ବିଦେଶର ପ୍ରମୁଖ ଖବରରେ ରହିଛି କରୋନାର ଭୟ। ମୁମ୍ବାଇ ଷ୍ଟେସନରେ 2020ରେ ଯେମିତି ସ୍ଥିତି ହେଇଥିଲା, 21ରେ ସେଇ ପ୍ରକାର ସ୍ଥିତି ବର୍ତ୍ତମାନ ତାକୁ ଦର୍ଶାଇଛି। ପଶ୍ଚିମବଙ୍ଗ ନିର୍ବାଚନ ଯଥା ପର୍ଯ୍ୟାୟରେ ହେବ ବୋଲି ଇଲେକ୍ସନ କମିଶନ କହିଛନ୍ତି। ତେଣୁ ସେ ଯେଉଁ ମମତା ବାନାର୍ଜୀ ଯେଉଁଟା ଦାବି କରିଥିଲେ ତୃଣମୂଳ କଂଗ୍ରେସର ସର୍ବୋଚ୍ଚ ନେତ୍ରୀ ତଥା ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ଯେ ବାକି ପର୍ଯ୍ୟାୟକୁ ଗୋଟିଏ ଦିନରେ ସାରି ଦିଆଯାଉ, ତାକୁ ଏଡ଼େଇ ଦେଇଛନ୍ତି ଇଲେକ୍ସନ କମିଶନର। ସେ ପ୍ରକାର ଖବରଟି ମଧ୍ୟ ଏଠି ସ୍ଥାନିତ ହେଇଛି। ଏବଂ ହିମାଚଳରେ ଠାବ ହେଲା ପାକିସ୍ତାନୀ ମୋବାଇଲ ନେଟୱାର୍କ ସିଗ୍ନାଲ, ଇଏ ଗୋଟିଏ ଖବର ମଧ୍ୟ ଯାହାକୁ ସ୍ଥାନିତ କରିଛି ଦୈନିକ ସକାଳ ତାର ଏଇ ପୃଷ୍ଠାରେ। ମେ 15 ଯାଏ ସମସ୍ତ ଐତିହ୍ୟ ସ୍ମାରକୀ ବନ୍ଦ ରହିବ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ସପ୍ତମ ପୃଷ୍ଠା ତଥା ଦେଶ ବିଦେଶ ପୃଷ୍ଠାରେ। ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଯଦି ଦେଖିବା ଯେ ସହରାଞ୍ଚଳରେ ରାତ୍ରି କର୍ଫ୍ୟୁ, ଇଏ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ ହେଇଛି। ଏବଂ ଦଶମ ଦ୍ୱାଦଶର ପରୀକ୍ଷା ସ୍ଥଗିତ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର। ହାଇଦରକୁ ଧରିଲା ହାଇଦ୍ରାବାଦ ପୋଲିସ, ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦିଆଯାଇଛି। ସେଭଳି ମେ 15 ଯାଏ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ମନା, ଏ ଖବରଟି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଅନ୍ୟମାନେ ଏ ଖବରଟିକୁ ପ୍ରଥମ ପୃଷ୍ଠାରେ ନ ନେଇଥିବା ବେଳେ ଧରିତ୍ରୀ ତାକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ତ କରୋନା ସଂକ୍ରମଣକୁ ନେଇକି ଯେଉଁ ଐତିହ୍ୟ ସ୍ଥଳ ଗୁଡ଼ିକ ବର୍ତ୍ତମାନ ବନ୍ଦ ରହିବ ବା ଐତିହ୍ୟ ସ୍ଥଳକୁ ସାଧାରଣ ଲୋକଙ୍କର ଯିବା ଆସିବା ଉପରେ ରୋକ ଲଗାଯାଇଛି, ସେ ସମ୍ପର୍କିତ ଖବରଟିକୁ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଏବଂ ଦୈନିକ ଧରିତ୍ରୀର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ପୃଷ୍ଠା 5କୁ ଯଦି ଆମେ ଦେଖିବା, ତାହେଲେ ଏଠି ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି ନମ୍ବି ଇଫେକ୍ଟ, ପୋଲିସ ଭୂମିକାର CBI ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଭାରତ ଛାଡ଼ିବ ସିଟି ଗ୍ରୁପ୍, ଏଭଳି ଗୋଟେ ଖବର ମଧ୍ୟ ରହିଛି ଏଠି ପ୍ରମୁଖ ଖବର ହିସାବରେ। ଇଏ ହେଉଛି ପ୍ରମୁଖ ଖବର ଆମେ ଦେଖୁଥିଲେ ଦୈନିକ ଧରିତ୍ରୀର। ସେଭଳି ଭାବରେ ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରଥମ ଖବର ରହିଛି ମାଟ୍ରିକ ଏବଂ +2 ପରୀକ୍ଷା ସ୍ଥଗିତ, ଏ ଖବରଟିକୁ ପ୍ରମୁଖତା ଦେଇଛି ଦୈନିକ ପ୍ରମେୟ। ଅନ୍ୟ ଖବରକାଗଜ ତୁଳନାରେ ଯଦି ଦେଖିବା, ପ୍ରମେୟ ଏହି ଖବରଟିକୁ ଯେତିକି ଗୁରୁତ୍ୱ ଦେଇଛି, ଅନ୍ୟମାନେ ଖବରଟିକୁ ନେଇଛନ୍ତି ଏବଂ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। କିନ୍ତୁ ପ୍ରାଥମିକ ଖବର ରହିଛି ଆଇଦର ନାଇଟ୍ କର୍ଫ୍ୟୁ ଫେରିଲା କିମ୍ବା ହାଇଦର, କିନ୍ତୁ ଏଠି ମଧ୍ୟ ହାଇଦର ଖବରକୁ ରଖିଛି ପ୍ରମେୟ, ହାଇଦ୍ରାବାଦରୁ ଧରାପଡ଼ିଲା ହାଇଦର ବୋଲି ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଏବଂ ମିଳିତ ଚଢ଼ଉରେ ଧରାପଡ଼ିଲା, ଅର୍ଥାତ୍ ଦୁଇଟି ଯାକ ଖବର ଏଠି ରଖିଛି ଯେ କିଭଳି ଭାବରେ ହାଇଦର ଧରାପଡ଼ିଲା ସମସ୍ତେ ଗୋଟେ ଷ୍ଟୋରିରେ ଏଲାବରେଟ୍ କରିଛନ୍ତି, କିନ୍ତୁ ଦୈନିକ ପ୍ରମେୟ ତାର ଦୁଇଟି ଖବରକୁ ରଖିଛି, ସ୍ଥାନିତ କରିଛି, ଗୋଟେ ପଟେ ଧରାପଡ଼ିବା ଖବର ଏବଂ କିଭଳି ଭାବରେ ତେଲେଙ୍ଗାନାରୁ ଧରାପଡ଼ିଲା ସିଏ, ସେ ଖବରଟିକୁ ମଧ୍ୟ ମାନେ ସ୍ଥାନ ଦେଇଛି। ଏବଂ 3000 ପାଖାପାଖି ସଂକ୍ରମଣ, ଏ ଖବରଟିକୁ ଯଦି ଦେଖାଯାଏ, ଯେଉଁଭଳି ଭାବରେ ସମ୍ବାଦ ସକାଳ ଯେଉଁ ପ୍ରକାର ପ୍ରାଥମିକତା ଦେଇଛନ୍ତି ସଂକ୍ରମଣକୁ ନେଇକି, ଦୈନିକ ପ୍ରମେୟ ଖବରଟିକୁ ଛୋଟିଆ ଖବର ହିସାବରେ ପ୍ରଥମ ପୃଷ୍ଠାରେ ରଖିଛି ଯେ ଓଡ଼ିଶାରେ ସଂକ୍ରମଣ 3000 ପାଖାପାଖି ପହଞ୍ଚିଲାଣି।
ଏବଂ ଦୈନିକ ପ୍ରମେୟର ଯଦି ଆମେ ତୃତୀୟ ପୃଷ୍ଠା ଦେଖିବା, ଏଠି ସମ୍ପୂର୍ଣ୍ଣ ଭାବରେ ଦେଖିବା ବଡ଼ ଖବରଟି ରହିଛି ଯେ 12,500 ଧର୍ମାନୁଷ୍ଠାନ ବେଆଇନ, ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ରିପୋର୍ଟ। ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦିଆଯାଇଛି। ଡିପ୍ଲୋମା ପରୀକ୍ଷା ସ୍ଥଗିତ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି ତାର ତୃତୀୟ ପୃଷ୍ଠାରେ। ଏବଂ ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା ଦୈନିକ ପ୍ରମେୟର, ତାହେଲେ 6 ନମ୍ବର ପୃଷ୍ଠା ଦେଖିବା। 6 ନମ୍ବର ପୃଷ୍ଠାର ପ୍ରମୁଖ ଖବର ହିସାବରେ ରହିଛି କୁମ୍ଭମେଳାରେ 5 ଦିନରେ 2000ରୁ ଅଧିକ ସଂକ୍ରମିତ। ଏ ଖବରଟିକୁ ପଞ୍ଚମ ପୃଷ୍ଠାରେ ସ୍ଥାନିତ କରିଛି ଦୈନିକ, ଷଷ୍ଠ ପୃଷ୍ଠାରେ ସ୍ଥାନିତ କରିଛି ଦୈନିକ ପ୍ରମେୟ। ଏବଂ ଅନ୍ୟ ପ୍ରମୁଖ ଖବର ଗୁଡ଼ିକ ମଧ୍ୟ ରହିଛି, ଯାହାକି ଅନ୍ତତଃ ପକ୍ଷେ କୋଭିଡ଼କୁ ନେଇକି ବା କୋଭିଡ଼ ସଂକ୍ରାନ୍ତୀୟ ଖବର, ତାକୁ ସ୍ଥାନ ଦେଇଛି ଦୈନିକ ପ୍ରମେୟ ତାର ଦୁଇ ଦେଶ ଦୁନିଆ ପୃଷ୍ଠାରେ। ସେଭଳି ଭାବରେ ଆମେ ଦୈନିକ ପ୍ରଗତିବାଦୀ ଉପରେ ନଜର ପକାଇବା। ଦୈନିକ ପ୍ରଗତିବାଦୀର ବଡ଼ ଖବର ହେଉଛି ଶନିବାରଠାରୁ ସହରାଞ୍ଚଳର ନାଇଟ୍ କର୍ଫ୍ୟୁ ଏବଂ ମାଟ୍ରିକ ଓ +2 ପରୀକ୍ଷା ସ୍ଥଗିତ। ଦୈନିକ ପ୍ରଗତିବାଦୀର ଇଏ ସବୁଠୁ ବଡ଼ ଖବର, ପୁରା ହାଫ୍ ପେଜ୍ର ଏ ଖବରଟି ରହିଛି। ହାଇଦର ଧରାପଡ଼ିଲା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି ଦୈନିକ ପ୍ରଗତିବାଦୀରେ। ଏବଂ ହ୍ୟାଙ୍ଗର ଷ୍ଟୋରି ରଖିଛି ଦୈନିକ ପ୍ରଗତିବାଦୀ, ଦିନକରେ ସଂକ୍ରମିତଙ୍କର ସଂଖ୍ୟା 2 ଲକ୍ଷ ଟପିଲା ଏବଂ ଓଡ଼ିଶାରେ 2989, ଅର୍ଥାତ୍ ପାଖାପାଖି 3000। ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ପ୍ରଗତିବାଦୀ ତାର ଏଠି ସ୍ଥାନିତ କରିଛି। ଦୈନିକ ପ୍ରଗତିବାଦୀର ଯଦି ଆମେ ତୃତୀୟ ପୃଷ୍ଠାକୁ ଆସିବା, ଏଠି ଜିଲ୍ଲାପାଳମାନଙ୍କୁ ପୂର୍ଣ୍ଣ କ୍ଷମତା ଦିଆଗଲା କୋଭିଡ଼ ନିୟନ୍ତ୍ରଣକୁ ନେଇକି। ନାଇଟ୍ କର୍ଫ୍ୟୁରେ କେଉଁମାନେ ଆସିପାରିବେ, କେଉଁମାନଙ୍କୁ ଛାଡ଼ ରହିଛି, ଏ ସମ୍ପର୍କିତ ବିସ୍ତୃତ ରିପୋର୍ଟଟିଏ ଦୈନିକ ପ୍ରଗତିବାଦୀ ତାର ତୃତୀୟ ପୃଷ୍ଠାରେ ମାନେ ସ୍ଥାନିତ କରିଛି ଏକ ପ୍ରମୁଖ ଖବର ହିସାବରେ। ସେଭଳି ଦୈନିକ ପ୍ରଗତିବାଦୀର ଯଦି ଜାତୀୟ ଏବଂ ଅନ୍ତର୍ଜାତୀୟ ଖବରକୁ ଆମେ ନଜର ପକାଇବା ଯେ ପ୍ରମୁଖ ଖବର ପ୍ରଗତିବାଦୀ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ କ'ଣ ରଖିଛି, ତାହେଲେ ପ୍ରମୁଖ ଖବର ଯଦି ଆମେ ଦେଖିବା, ପୃଷ୍ଠା 14 ଯଦି ଦେଖିବା ପ୍ରଗତିବାଦୀର 14 ନମ୍ବର ପେଜ୍ରେ, ତାହେଲେ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ, ଇଏ ହେଉଛି ବଡ଼ ଖବର ଦୈନିକ ପ୍ରଗତିବାଦୀ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ପୃଷ୍ଠାଟି ଅନ୍ତତଃ ପକ୍ଷେ କୋଭିଡ଼ ସଂକ୍ରାନ୍ତୀୟ ପୃଷ୍ଠା ହିସାବରେ ଦୈନିକ ପ୍ରଗତିବାଦୀ ସ୍ଥାନିତ କରିଛି। 100 ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ଖୋଲିବ, କୋଭିଡ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା ହେଉ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କର ଚିଠିକୁ ସ୍ଥାନିତ କରାଯାଇଛି। କୋଭିଡ ଗାଇଡ଼ଲାଇନକୁ ନେତାଙ୍କର ଖାତିର ନାହିଁ, ଭର୍ଚୁଆଲ ରାଲିରେ ପ୍ରଚାର କରିବାକୁ ଇସିଙ୍କର ନିବେଦନ। ଏ ଖବରଟି ମାନେ ୱେଷ୍ଟବେଙ୍ଗଲରେ କିଭଳି ଭାବରେ ରାଜନୈତିକ ବାତାବରଣ ଗରମ ରହିଛି ଏବଂ ସାରା ଦେଶର କୋଭିଡ ସଙ୍କଟକୁ ଏଠି ବେଖାତିର କରାଯାଉଛି। ଏବଂ ପ୍ରମୁଖ ରାଜନୈତିକ ଦଳ ହିସାବରେ ଯଦି ଦେଖାଯାଏ, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ ବା ଶୀର୍ଷ ନେତୃତ୍ୱ ଯେଉଁମାନେ ଯାଉଛନ୍ତି, ସେମାନେ ମଧ୍ୟ ଭର୍ଚୁଆଲ ରାଲିକୁ ଗୁରୁତ୍ୱ ଦେଉନାହାନ୍ତି। ଏପର୍ଯ୍ୟନ୍ତ ସେଠି ନିର୍ବାଚନ ପ୍ରଚାରକୁ ବ୍ୟାପକ କରିକି ରଖିଛନ୍ତି, ଯାହା ଆଗାମୀ ସମୟରେ ସବୁଠୁ ବିପଦର କାରଣ ହେବ ୱେଷ୍ଟବେଙ୍ଗଲ। ଏ ଖବରକୁ ମଧ୍ୟ ଜାଣିଲା ପରେ ଅନ୍ତତଃ ପକ୍ଷେ ଇଲେକ୍ସନ କମିଶନ ଅତ୍ୟନ୍ତ ବିଳମ୍ବରେ ଏ ପ୍ରକାର ଅନୁରୋଧଟିଏ କରିଛନ୍ତି। କଡ଼ା ନିର୍ଦ୍ଦେଶନାମା ନାହିଁ ବା କୌଣସି ରାଜନୈତିକ ଦଳ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ନାହିଁ ନା ବିଜେପି, ଟିଏମସି ଯେଉଁମାନେ ଏକଥା ମାନୁନାହାନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇନାହାନ୍ତି। ଏ ସମ୍ପର୍କିତ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି ଦୈନିକ ପ୍ରଗତିବାଦୀ। ଏବଂ 15 ନମ୍ବର ପୃଷ୍ଠା ଦେଖିବା ଦୈନିକ ପ୍ରଗତିବାଦୀର, ଯେଉଁଟା ବିଜନେସ୍ ଲାଇନ୍ ଯେଉଁ ପେଜ୍ଟି ରଖିଛି, ବିଶ୍ୱ ଅର୍ଥନୀତି ଗୋଟେ ବର୍ଷରେ ସୁଧୁରିଯିବ, ଭାରତୀୟ ସିଓଙ୍କର ଇଏ ଗୋଟେ ଭରସା। ଏ ଖବରଟିକୁ ଏ ପୃଷ୍ଠାରେ ସ୍ଥାନ ଦେଇଛି ଦୈନିକ ପ୍ରଗତିବାଦୀ। ତେଣୁ ମୋଟାମୋଟି ଭାବରେ କୋଭିଡ଼ ସଂକ୍ରାନ୍ତୀୟ ଖବର ଆଜି ପ୍ରମୁଖ ଖବର ହିସାବରେ ଖବରକାଗଜ ଗୁଡ଼ିକରେ ସ୍ଥାନିତ ହୋଇଛି ଏବଂ ହାଇଦର ଧରାପଡ଼ିବା ଖବରଟି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ ହୋଇଛି ଦୈନିକ ଖବରକାଗଜ ଗୁଡ଼ିକର ପ୍ରଥମ ପୃଷ୍ଠାରେ। ଯଦି ଆମେ ଦେଖିବା, ଓଡ଼ିଶା ସରକାରଙ୍କର ନିଷ୍ପତ୍ତି, ଲକଡାଉନ୍, କର୍ଫ୍ୟୁ ଏସବୁ ଫେରିବା, ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅନୁଧ୍ୟାନ କରିବା ପାଇଁ ଆଇଏଏସ୍ ଅଫିସରମାନଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ପ୍ରାଥମିକତା ଦୃଷ୍ଟିରୁ ଦେଖିଲେ ଅନ୍ୟ ଯେତେ ଖବର ରହିଛି, ଆଜି କୋଭିଡ଼ ସଂକ୍ରାନ୍ତୀୟ ଖବରର ଅଧିକ ପ୍ରାଧାନ୍ୟ ରହିଛି ସମସ୍ତ ଖବରକାଗଜରେ। କିନ୍ତୁ ଗତକାଲିର ଯେଉଁ ଘୋଷଣାଟି ରହିଛି, ନାଇଟ୍ କର୍ଫ୍ୟୁ ଫେରିବା ଘୋଷଣା ହେଉ ବା ପରୀକ୍ଷା ଗୁଡ଼ିକ ସ୍ଥଗିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଖବର ଯେଉଁଭଳି ଭାବରେ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇବାର ଆବଶ୍ୟକତା ରଖେ, ସେ ଖବର ଗୁଡ଼ିକୁ ମଧ୍ୟ ସମସ୍ତ ଖବରକାଗଜ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛନ୍ତି। ଏବଂ ହାଇଦର ଖବରଟିକୁ ମଧ୍ୟ କିଏ କିଏ ପ୍ରାଥମିକତା ଦେଇକି କୋଭିଡ଼ ସଂକ୍ରାନ୍ତୀୟ ଖବରକୁ ଦ୍ୱିତୀୟ ଖବର ହିସାବରେ ବା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛନ୍ତି। ଇଏ ଥିଲା ନ୍ୟୁଜ୍ ସ୍କାନ୍ରେ ଆଜି ପ୍ରମୁଖ ଖବର ସମ୍ପର୍କରେ ଆମର ଚର୍ଚ୍ଚା ଏବଂ ବିଶ୍ଳେଷଣ। ଏବେ ସମୟ ହୋଇଛି ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।